ଏବେ ମ୍ୟାଡାମ, ଆପଣ କୁହନ୍ତୁ, ଏ ଯୋଉ ଆପଣ କର୍ପୋରେଟରେ ବି ଟ୍ରେନିଂ ଦଉଛନ୍ତି, ଏକାଡେମିକ୍ସରେ ଦେଲେ, ମାନେ କର୍ପୋରେଟକୁ ଗୋଟେ ପିଲାର ହାୟରିଂ ହେଇଗଲା ପରେ ପୁଣି ଏକ୍ସଟ୍ରା ସ୍କିଲ୍ଟା କ'ଣ ଦରକାର? ସେ ହାୟର ହେଇଛି ମାନେ ତ ତାର ପୋଟେନ୍ସିଆଲ ଅଛି ବୋଲି ତାକୁ ହାୟର କରାଯାଇଛି। ପୁଣି ଅଗେନ୍ ଯୋଉ ତାକୁ ସଫ୍ଟ ସ୍କିଲ୍ଟା, ହଁ, ଆପଣ ଟେକ୍ନିକାଲ ସ୍କିଲ୍ କଥା କହିବେ, I agreed, ସେ କାମ ଜାଣିନି, ତାକୁ କାମର ଟ୍ରେନିଂ ଦିଆଗଲା, ବଟ୍ ସଫ୍ଟ ସ୍କିଲ୍ର ସେଠି ଯୋଉ ପୁଣି ପଲିଶ କରାହଉଛି, ତାର ରିକ୍ୱାରମେଣ୍ଟଟା କ'ଣ?
ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଷ୍ଟାଟ୍ସ କହୁଛି ଯେମିତି ଇଣ୍ଡିଆ ସ୍କିଲ୍ସ ରିପୋର୍ଟ କରିକି ଗୋଟେ ରିପୋର୍ଟ ଆନୁଆଲି ବହୁତ ସାରା ଏଜେନ୍ସି ଦଉଛନ୍ତି, but I follow one from Wheebox. Okay, ସେ ସ୍କିଲ୍ସ ରିପୋର୍ଟରେ ଲେଖା ହେଇଥିଲା କି only 54% of MBA graduates are employable. Not employed, employable. ଆଉ ଯୋଉ ରେଷ୍ଟ 46% ରହିଲେ, they do not fall under the category where they can be employable. Why? Because technically ସେମାନେ ସବୁ ଜିନିଷ ପଢିକି ଆସିଛନ୍ତି, ଯେ ମାର୍କେଟିଂ ପଢିଛନ୍ତି, ସବୁ ସେଇ କୋର୍ସ କରିଛନ୍ତି। How are they different? 54% କାହିଁକି ଜବ୍ ପାଇବେ ଆଉ କାହିଁକି 46% ପାଇବେନି? That is only the gap that the corporate is trying to bridge. Java ଶିଖେଇଲେ, C++ ଶିଖେଇଲେ, Oracle, whatever, ଯୋଉ ବି ସଫ୍ଟୱେର ଅଛି ଶିଖେଇଦେଲେ, ତାର ଆପ୍ଲିକେସନ ବି ଶିଖେଇଦେଲେ। ସେଇଟା କିଏ ଜାଣିଲା? ଇଣ୍ଡିଭିଜୁଆଲି କେମିତି କାମ କରିବାର ଅଛି ଜାଣିଲେ। ରାଇଟ୍?
ଓକେ।
ମୁଁ ଟେକ୍ନିକାଲ ସ୍କିଲଟା ଜାଣିଲି, ମୁଁ ମୋର କୋଡିଂ କରିଲି, ମୁଁ ଯାହା କରିଲି, that is my individual skill. But companies କ'ଣ ଜଣ ଜଣଙ୍କ ଉପରେ ଡିପେଣ୍ଡ ହୁଏ?
ନା।
They are dependent on teams.
Work, yes.
They are dependent on teams. ଯଦି ଆପଣ ଜାଣିବେନି କି ନିଜ ସ୍କିଲଟା, ଟେକ୍ନିକାଲ ସ୍କିଲଟାକୁ ଟିମକୁ କେମିତି ଇମ୍ପାର୍ଟ ହେଇପାରିବ, ଆପଣ ଯଦି ଜାଣିବେନି କି ଚାରି ଜଣ ସାଙ୍ଗରେ ମିଶିକି ମୁଁ କେମିତି କାମ କରିପାରିବି କି ଏଫିସିଏନ୍ସିଟା ବଢିବ, ଏରର ଫ୍ରି ରିପୋର୍ଟସ ଆସିବ। ଏବେ ଆପଣ ବସିଛନ୍ତି ଚାରି ଜଣ ସହିତ, ମ୍ୟାନେଜର ସାଙ୍ଗରେ କେମିତି କଥା ହେବାର ଅଛି ଜଣା। You can't be impolite, you cannot be rude, or you cannot be submissive all the time.
Parallelly you have to express yourself.
You have to be assertive, confident. ନିଜକୁ ପ୍ରେଜେଣ୍ଟ କରିବାଟା ଜାଣିବାର ଅଛି। ଏବେ କେତେଟା ଛୁଆ ଅଛନ୍ତି ଅଫିସ, କାହିଁକି ନା ଆଜିକାଲି ବହୁତ କ୍ୟାଜୁଆଲ ୱେର୍ ଆଲାଉ କରେ, informal wear is allowed. Torn jeans ପିନ୍ଧିକି ଯିବେ, ଫଟା ଟି ସାର୍ଟ ପିନ୍ଧିକି ଯିବେ, because it is allowed. But they do not understand କି ଗୋଟେ ପ୍ରଫେସନାଲ ଏନଭାୟରନମେଣ୍ଟର ଏଟିକେଟ୍ କ'ଣ, ଡ୍ରେସିଂ ଏଟିକେଟ୍ ଅଛି। How will you teach that? Corporate cannot teach you that. You have to learn it by yourself. ତ ତାହା ପାଇଁ କର୍ପୋରେଟ is focusing କି ଏବେ ଯାହା ବି ସ୍କିଲ୍ସ ଟେକ୍ନିକାଲି ସେ ପ୍ରୋଭାଇଡ କରୁଛନ୍ତି, ତା ସହିତ behavioral, communication, leadership, team spirit ସବୁ ଶିଖେଇବା।
ଅଲ୍ଟିମେଟଲି ଯୋଉଟା ହେଲ୍ପ କରିବ ପ୍ରଡକ୍ଟିଭିଟି ବଢେଇବା ପାଇଁ।